ଯେତେବେଳେ ଆସେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କଥା, ଯେତେ ଜଣଙ୍କ ନାଁ କିଛି ଆସେ, ଆପଣଙ୍କ ନାଁ ତା ଭିତରେ ଥାଏ। ଇଏ ପ୍ରଶ୍ନ ସମସ୍ତଙ୍କ ପାଇଁ, ମୁଁ ଜଣେ ଜଣଙ୍କର ମତ ନେବି କି ଦିନ ଥିଲା ଯେତେବେଳେ ବାତ୍ୟା ଆସେ, ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୁଏ। ସମସ୍ତେ ଭାବନ୍ତି ବାତ୍ୟା ଆସୁଛି, କାହିଁକିନା 1999ର ସେ କରାଳ ରୂପ ଏବେ ବି ସମସ୍ତଙ୍କ ମନରୁ ଯାଇନି। କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ବାତ୍ୟା ଆସେ, ଲୋକେ ତାକୁ ଠିକ୍ ଭାବରେ ସମ୍ଭାଳନ୍ତି ଏବଂ ଜିରୋ କାଜୁଆଲିଟି, ବହୁତ କମ୍ କ୍ଷୟକ୍ଷତି ହୁଏ। ବିଶେଷ କରି ଏ ଯେଉଁ ପରିବର୍ତ୍ତନ ଆସିଛି, ମୃତ୍ୟୁହାର କମିଛି, ଧନଜୀବନ ନଷ୍ଟ ବି କମିଛି, ୟାର କାରଣ ପ୍ରକୃତରେ କ'ଣ? ପାଣିପାଗର ପୂର୍ବାନୁମାନ, ପ୍ରଶାସନିକ ପ୍ରସ୍ତୁତି ନା ଲୋକଙ୍କ ସଚେତନତା?
ଧନ୍ୟବାଦ। ପ୍ରଥମେ ତ ମୁଁ ଏଇ ଯେଉଁ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଅର୍ଗାନାଇଜର ମାନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ମୋର ଯାହା ମନ ଅଛି, ପ୍ରଥମ ବାତ୍ୟା ଆମେ ଜାଣିଥିଲୁ 1971 ମସିହା ଯେଉଁ ବାତ୍ୟା ହେଇଥିଲା। I was then a small boy of 7 years. ତାପରେ 1982 ମସିହାରେ ଦଳେଇ ଗାଈ ଭାଙ୍ଗିଥିଲା। ମୁଁ ସେତେବେଳେ ରେଭେନ୍ସା କଲେଜରେ ପଢ଼ୁଥିଲି। ଫ୍ଲଡ଼୍ କେସ୍ରେ କହୁଛି। ଓଡ଼ିଶାକୁ ଯେତେ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, all are predictable. It's not that ଆମର ଯେହେତୁ we do not come in the seismic zone 5, ଯେଉଁଟାକି ହାଇଏଷ୍ଟ, ଆମର ସବୁଯାକ ପ୍ରେଡିକ୍ଟେବୁଲ୍। ବାତ୍ୟା, ବନ୍ୟା, ମରୁଡ଼ି, ଏଇ ତିନିଟା ହିଁ ଓଡ଼ିଶାକୁ ସବୁବେଳେ ଇଏ କରେ। ଆଉ ତା ଦେହରୁ ସବୁଠାରୁ ଭୟାବହ ଆଣିଥାଏ ବାତ୍ୟା। ତେଣୁ ତାପରେ ନେକ୍ସଟ ବାତ୍ୟା ଆସିଲା ଆମର ସୁପର ସାଇକ୍ଲୋନ୍ 99। 99 ମସିହା ବାତ୍ୟା ଯେଉଁ ଆସିଥିଲା, ମୁଁ ଆପଣମାନଙ୍କୁ ପଚାରୁଛି, କିଏ ଜାଣିଛନ୍ତି ସେ ବାତ୍ୟାର ବେଗ କେତେ ଥିଲା? କେହି ଜାଣିନାହାନ୍ତି, କାରଣ ତାକୁ କେବେ ଆକଳନ କରାହେଇନଥିଲା। ଯାହାକି ପାରାଦୀପ ପୋର୍ଟରେ ଗୋଟେ ଯନ୍ତ୍ରପାତି ଥାଏ ପବନର ବେଗ ମାପିବା ପାଇଁ, ସେ କଣ୍ଟାଟି ମଧ୍ୟ ସବା ଶେଷ ଜାଗାକୁ ଯାଇ ସେଇଠି ଅଟକି ଯାଇଥିଲା। କିଏ କହେ 320 କିଲୋମିଟର କହ କିଏ। ତାପରେ ଆସିଲା ଆମର ଫାଇଲିନ୍ 2013 ମସିହା ଅକ୍ଟୋବର 12 ତାରିଖରେ। ତା ପରବର୍ଷ 2014 ଠିକ୍ ଅକ୍ଟୋବର 12 ତାରିଖରେ ଆସିଲା ହୁଡ଼ହୁଡ଼। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ କାହିଁ କହି ଆସିଲି 1971, 1971 ପରେ 99 ମସିହା, ଇଏ ପାଖାପାଖି 28 ବର୍ଷର ଗ୍ୟାପ୍। 99 ପରେ ଆସିଲା 2012, it is hardly 12, 13 years, 14 years. ତାପରେ ଆପଣ ଦେଖନ୍ତୁ, it has become frequent, frequent, much more frequent. A madam ଯେତେ ଗୁଡ଼ିଏ ବାତ୍ୟାର ନାଁ ନେଲେ ଆପଣ, ସେଗୁଡ଼ା ସବୁ 2 2 ବର୍ଷ, 3 3 ବର୍ଷ ପରେ ପରେ ଗୋଟେ ଗୋଟେ ଆସିଛି। ଆର ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ଏଇଟାର କମ୍ପ୍ଲିଟ୍ ତାର ସାଇକଲ ଆମର ସାଇଣ୍ଟିଫିକ୍ ଆନାଲିସିସ୍ ହେଉଛି ଜଳବାୟୁ ପରିବର୍ତ୍ତନ, ଯେଉଁ ବିଷୟରେ ମୃତ୍ୟୁଞ୍ଜୟ ବାବୁ ଆଉ ଅଧିକା କହିବେ ଏ ବିଷୟରେ। କିନ୍ତୁ ଆମେ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଯାଉଛି। ଗତ 50 ବର୍ଷରେ ଯେତେ ଗୁଡ଼ିଏ ବଡ଼ ବଡ଼ ସବୁ ଇନସିଡେଣ୍ଟ ହେଇଥିଲା, ଯେଉଁଗୁଡ଼ିକ ଭଲକିରି ରେକର୍ଡ଼େଡ଼ ଅଛି ଆଉ ବେଷ୍ଟ ମ୍ୟାନେଜଡ ଇନସିଡେଣ୍ଟ ଅଛି, ସେଇଟା ହେଲା ସାଇକ୍ଲୋନ୍ ଫାଇଲିନ୍। ଇଭେନ୍ ଭାରତ ସରକାର ମଧ୍ୟ ଏଇଟାକୁ ମାନିଛନ୍ତି। ମୁଁ ଆଜି ଆସିଲା ବେଳକୁ ମୁଁ ଏଇ ବହିଟା ବି ଆଣିଥିଲି ମୋ ସାଙ୍ଗରେ, Mission Zero Casualty. I am just showing it. This monogram was prepared during my time when I was, ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ ଥିଲି ଏବଂ SRC ମଧ୍ୟ ଦାୟିତ୍ୱରେ ଥିଲି। I was almost longest serving SRC, 2011ରୁ 2017 ଯାଏଁ ଥିଲି। ତେଣୁ ବହୁତ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛି। କଟକର ନଈକୂଳିଆ ଅଞ୍ଚଳରୁ ଆସିଥିବାରୁ ତେଣୁ ବନ୍ୟା ବି ଦେଖୁଥିଲି। ସେ ବିଷୟରେ ଆର ମୁଖ୍ୟ ସକ୍ସେସ୍ ହେଲା 1999ରେ ଯେତେବେଳେ ମହାବାତ୍ୟା ଆସିଥିଲା, ଏବେ ବି ଲୋକମାନେ ଆକଳନ କରିନାହାନ୍ତି କେତେ ଲୋକ ମରିଥିଲେ। ଆମର ସରକାରୀ ରେକର୍ଡ଼ରେ ଅଛି 12,642 ଲୋକ ମରିଥିଲେ ବୋଲି। ତଥାପି ସେଇଟାକୁ ବହୁତ ଲୋକ ମାନନ୍ତିନି, ସୋସିଆଲ ଆକ୍ଟିଭିଷ୍ଟ ମାନେ ମଧ୍ୟ ମାନନ୍ତିନି କେତେ କ'ଣ ହେବ। ଯେତେବେଳେ ଏଇ ମହାବାତ୍ୟା ପାସ୍ କରିବା ପରେ ପରେ, ସେତେବେଳେ ମୁଁ ପୁରୀର କଲେକ୍ଟର ଥିଲି, କେହି ଆମେ ଜାଣିନଥିଲୁ ବାତ୍ୟା କେଉଁ ପଟେ ଆସୁଛି, କାହାକୁ ହିଟ୍ କରିବ, କେତେବେଳେ କ'ଣ ହେବ। IMD was not at all able to predict. ମୁଁ ଆଜି କହୁଛି, ମୃତ୍ୟୁଞ୍ଜୟ ବାବୁ ଆଗରୁ ମଧ୍ୟ ମୋର ତାଙ୍କର ଭଲ ଚିହ୍ନା ପରିଚୟ, କଥାବାର୍ତ୍ତା ହଉ। ସେତେବେଳେ ଆଇଏମ୍ଡିର ସେତିକି ସାଇଣ୍ଟିଫିକ୍ ଟ୍ୟାଲେଣ୍ଟ ନଥିଲା to predict a cyclone in the correct path. ତେଣୁ ଯେତେବେଳେ 2013 ଫାଇଲିନ୍ ଆସିଲା, ମୋର ମନ ଅଛି, ମୋର ରୁମ୍ରେ ମୁଁ ଦୁଇଟା କମ୍ପ୍ୟୁଟର ଲଗେଇଥିଲି। ଗୋଟେ କମ୍ପ୍ୟୁଟରରେ ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଦେଖୁଥିଲି because of my old experience କି IMD can't B trusted. ଆଉ ଗୋଟାକରେ ୟୁଏସ୍ ନାଭିର ମୁଁ ଡାଟା ଦେଖୁଥିଲି। ଦୁଇଟା କମ୍ପ୍ୟୁଟରରେ। ଏବେ ଯିଏ ସିଓ ଅଛି ସନ୍ତ ଗୋପାଳ, he was attached as OSD to me to guide me ସାଇକ୍ଲୋନ୍ର ପାଥର ମୁଭମେଣ୍ଟ ବିଷୟରେ। କିନ୍ତୁ ସେତେବେଳେ ପାଖାପାଖି ବରାବର ଆମେ ଦେଖିଲୁ, ୟୁଏସ୍ ନାଭିର ପ୍ରେଡ଼ିକ୍ସନ୍ ଥିଲା ଯେ Phailin will be 300, 320 kilometers. ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଥିଲା ଫାଇଲିନ୍ର ସ୍ପିଡ୍ ରହିବ 255 kilometer with gust of 285 to 90 kilometers.
I can proudly tell now the improvement of IMD in managing the own in-house scientific endeavor with installation of supercomputer and all. IMD was near perfect to the prediction. So today Mrutyunjay Babu is worth congratulating, କାରଣ IMD ର ସେତିକି ଇଏ କରିଛି। ତାପରେ ପରେ ଆମେ ଦେଖିଲୁ ଯେତେ ବାତ୍ୟା ଆସୁଛି, I am still in their mailing list. ଏବେ ଚାକିରିରୁ ଅବସର ନେଲା ପରେ ମଧ୍ୟ ମୁଁ ତାଙ୍କ ମେଲିଂ ଲିଷ୍ଟରେ ଅଛି। ଛୋଟିଆ ଲଘୁଚାପ ହେଲେ ମଧ୍ୟ ସେ ତାର ଦିଗ ଦେଖାଉଛନ୍ତି ଏବଂ ତାପରେ ଗୋଟେ ଆନାଲିସିସ୍ କରି କହୁଛନ୍ତି how accurate our prediction was. ବର୍ତ୍ତମାନ ମଧ୍ୟ ଆମ ରାଜ୍ୟ ପ୍ରାକୃତିକ ଦୁର୍ବିପାକ ଭିତରେ ଚାଲିଛି। ଜୁନ୍ 26ରୁ ଲଗାତାର ବର୍ଷା ଚାଲିଛି। ଏଭଳି ବର୍ଷା ବୋଧେ କେଉଁ ବର୍ଷ ହେଇନଥିଲା। କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ 1000 ଏମ୍ଏମ୍ରୁ ଅଧିକା ବର୍ଷା ହେଇସାରିଲାଣି। ବାଲେଶ୍ୱର ଜିଲ୍ଲାରେ ଯେଉଁଟା ଷ୍ଟାଣ୍ଡାର୍ଡ଼ ଆମର ବର୍ଷା ହେବା କଥା, ତାଠୁ 1000 ଏମ୍ଏମ୍ ଅଧିକାରୁ ହେଇସାରିଲାଣି। ତେଣୁ ମୁଁ ଆଉ ବିଶେଷ ସମୟ ନେବିନି, ଏତିକି ଖାଲି କହିବି in my next turn how it was made successful. Super cyclone 99 ପରେ ଏଇଟା ଯାହାକୁ ଓଡ଼ିଶାର ମେରୁଦଣ୍ଡକୁ ଦୋହଲେଇ ଦେଇଥିଲା, କ'ଣ ଆମେ କଲୁ ଯେଉଁଥିରେ କି ଆମେ ସକ୍ସେସ୍ କଲୁ? କାରଣ ଆମେ ତାପରେ ପରେ immediately Odisha is the first state to create a disaster management authority, OSDMA, ଏବଂ ଇମିଡ଼ିଏଟଲି 99ରେ ଓଡ଼ିଶା ଓଡ୍ରାଫ୍ ଫୋର୍ସ ମଧ୍ୟ କ୍ରିଏଟ୍ କରାହେଇଥିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟୁଏନ୍ଡିପିର ରିପ୍ରେଜେଣ୍ଟେଟିଭ୍ କହିବେ, ଗଭର୍ଣ୍ଣମେଣ୍ଟର ଫୋକସ୍ ଥିଲା କମ୍ୟୁନିଟି ଏନଲାଇଟେନମେଣ୍ଟ। କମ୍ୟୁନିଟି ଯେତେ ଏଇ ଆଫେକ୍ଟେଡ୍ ଏରିଆରେ ଅଛନ୍ତି, ସେମାନଙ୍କୁ କେମିତି ଏନଲାଇଟମେଣ୍ଟ କରିବା। ଆଉ ମିଶନ ଜିରୋ କାଜୁଆଲିଟି ବିଷୟରେ ଖାଲି 2 ମିନିଟ୍ କହିଦେବି ଦେନ୍। ମିଶନ ଜିରୋ କାଜୁଆଲିଟି ଏମିତି, ସେତେବେଳର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯେତେବେଳେ ମହାବାତ୍ୟା କଥା ମନେ ପକାଉ, ଯେଉଁ ବିଭୀଷିକା ଆମେ ଦେଖିଥିଲୁ, ମୋର ମନେ ଅଛି ପୁରୀ ଜିଲ୍ଲାରେ ମୁଁ ଥିଲାବେଳେ ବାତ୍ୟା ଯିବାର 10 ଦିନ ପରେ ବି ଡେଡ୍ ବଡ଼ି ଆସି ସମୁଦ୍ର କୂଳରେ ଲାଗେ। କିଛି କରିବାର ନାହିଁ। ଯେଉଁ ଅବସ୍ଥାରେ ସେ ଡେଡ୍ ବଡ଼ି ଥାଏ, ତାକୁ ଖାଲି ଫଟୋ ଉଠେଇକି ପେପରରେ ପବ୍ଲିକେସନ୍ କରିବା ଛଡ଼ା, we just cremated there with due respect. ତେଣୁ ସେ ଛଡ଼ା ଆଉ କିଛି ଆମ ପାଖରେ ନଥିଲା, ନା ଆମ ପାଖରେ ରିସୋର୍ସ ଥିଲା ନା କ'ଣ ଥିଲା। କିନ୍ତୁ 2013 ବେଳକୁ ରାଜ୍ୟର ସାମର୍ଥ୍ୟ ସବୁ କ୍ଷେତ୍ରରେ ବଢ଼ିଯାଇଥିଲା। ବାତ୍ୟା ମୁକାବିଲା କରିବା ପାଇଁ we had constructed large number of cyclone centers in all the coastal districts. ସବୁ ଜାଗାରେ କମ୍ୟୁନିଟିମାନଙ୍କୁ ଆଡିକୁଏଟଲି ଟ୍ରେନିଂ ଦିଆହେଇଥିଲା, ସମସ୍ତଙ୍କୁ ସବୁ ପ୍ରକାର ଉପକରଣର ମଧ୍ୟ ଟ୍ରେନିଂ ଦିଆହେଇଥିଲା। କାରଣ ଆର ଗୋଟେ କମ୍ପାରିଜନ୍ ମୁଁ କହିବି, ମହାବାତ୍ୟା ପରେ ବର୍ଷେ ଯାଏଁ ବି ଗାଁମାନଙ୍କୁ ଇଲେକ୍ଟ୍ରିସିଟି ଆସିନଥିଲା। କିନ୍ତୁ ସାଇକ୍ଲୋନ୍ ଫାଇଲିନ୍ ପରେ ମୁଁ କହିପାରିବି, within 6 hour all national highways were restored. Within 24 hours, all district roads were restored. And within 3 days, all panchayat roads were restored. That was the efficiency of the administration in ଇଏ। ଆଉ ଏଇଟା ଯେଉଁ କହିଲି, ଏଇଟା ଯେଉଁ ଆମେ କଲେ ମିଶନ ଜିରୋ କାଜୁଆଲିଟି, ଆର ହେଉଛି ମୃତ୍ୟୁ ଶୂନ୍ୟ ଲକ୍ଷ୍ୟ। ଏଇଟା ଆସିଥିଲା କାଜୁଆଲି। ସେତେବେଳେ ଆମର ମୁଖ୍ୟମନ୍ତ୍ରୀ ସେତେବେଳର କହିଲେ ଯେ ଆମେ ମୃତ୍ୟୁ ଯେମିତି ହେବ ନାହିଁ। ମୋର ମନେ ଅଛି, ସେତେବେଳର ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ କରିଡୋରରେ ଯିବା ସମୟରେ ସିଏ ମୋ ହାତଟାକୁ ଏମିତି ଚିପିଦେଲେ। କହିଲେ, "ପ୍ରଦୀପ୍ତ, ଆମେ ଏତେ ଗୋଟେ ବଡ଼ ଟଲ୍ କ୍ଲେମ୍ କରିବା ମିଶନ ଜିରୋ କାଜୁଆଲିଟି, ବାଇଚାନ୍ସ ଯଦି 500 1000 ଲୋକ ମରିଗଲେ ଗଭର୍ଣ୍ଣମେଣ୍ଟ ବଦନାମ ହେଇଯିବ।" ମୁଁ କହିଲି, "ସାର୍, ଲେଟ୍ ଅସ୍ ଟ୍ରାଏ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, we should make it our motto and take it forward." ଆମେ ସେଇ ମିଶନରେ କାମ କଲୁ। ଆଉ ଆର ସକ୍ସେସ୍ ହେଉଛି, ସେତେବେଳେ ପିସ୍ ଟାଇମ୍, ୱାର୍ଲଡର ହିଷ୍ଟ୍ରିରେ ଦେଖିବେ, ପିସ୍ ଟାଇମ୍ରେ ଏତେ ଲୋକ ଇଭାକୁଏଟ୍ ଆମେ କରେଇଲୁ ଯାହାଦ୍ୱାରା କୌଣସି ପ୍ରକାର କିଏ ମୃତ୍ୟୁ ମୁଖରେ ନ ପଡ଼ୁ। ମୋର ମନେ ଅଛି, 1 million people are evacuated. ଆଉ ଏବେ ବି ମୁଁ ଗର୍ବର ସହିତ କହୁଛି, ଯେକୌଣସି ବାତ୍ୟା ଆସିଲେ ତା ପରଦିନ ଖବରକାଗଜରେ ସରକାରଙ୍କୁ ଯାଛା ତାଖରି ଗାଳି ଦେଇଥାନ୍ତି ଖବରକାଗଜ ବାଲା। ମୁଁ ନିଜେ କହୁଛି, ଆପଣ ଦେଖିବେ ଏଇଥିରେ ଅଛି ସବୁ ବିଶିଷ୍ଟ ସମ୍ବାଦପତ୍ର ବାଲା ସେଦିନ ତା ପରଦିନ କ'ଣ ଲେଖିଥିଲେ ବାତ୍ୟା ପରିଚାଳନା ଉପରେ। ମୁଁ କହୁନି ଯେ ମୋର ଦକ୍ଷତା, ଓଡ଼ିଶା ସରକାରଙ୍କ ଦକ୍ଷତା ଏବଂ ସେ ବିଷୟରେ ସେମାନେ ପ୍ରଶଂସା କରି ଲେଖିଥିଲେ ଯେ ଆପଣ ଦେଖିବା ଗୋଟେ ଛୋଟ ଅଛି, ଅମୁଲର ଗୋଟେ ଆସେନି କି ଅମୁଲର ବ୍ରାଣ୍ଡରେ, ଏଥିରେ ଗୋଟେ ଅଛି, ମୁଁ ଦେଖେଇବି। It's very interesting କି ସାଇକ୍ଲୋନ୍ ଫାଇଲିନ୍କୁ फैलने नहीं दिया, ମାନେ that was the thing, ମାନେ we didn't allow Cyclone Phailin to spread also like that. ଆରେ ଭଲ ଭଲ ଆନେକ୍ଡୋଟ୍ ଗୁଡ଼ା ଅଛି ସେତେବେଳର।
ସାର୍, ଆପଣ ଦେଖେଇ ପାରିବେ? ଦେଖଉନାହାନ୍ତି, ଆପଣ ଦେଖେଇ ପାରିବେ?
ହଁ।
ଦେଖାନ୍ତୁ, ଯୋଉଟା ଦେଖିବାକୁ ଚାହୁଁଛନ୍ତି ଆପଣ ଦେଖାନ୍ତୁ।
ଏଇଟା ବି ଗୋଟେ ଦେଖାଉଛି। ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର, ସିଏ ୟୁଏନ୍ରୁ ଆୱାର୍ଡ଼ ପାଉଛନ୍ତି, which is the it is still remains the greatest achievement of any state government. I am proud to be associated with that, and ସେତେବେଳେ ଏଟାକୁ ସକ୍ସେସଫୁଲ୍ କରେଇଥିଲୁ। ମୁଁ ମଧ୍ୟ ଏଇଟା I am receiving the award in Delhi from Mr. Jairam Ramesh, who was a union minister.
For best manage. କାରଣ ଆପଣ ମନେ ଥିବ, 2013ରେ ଉତ୍ତରାଖଣ୍ଡରେ ଗୋଟେ ବଡ଼ ଧରଣର ବନ୍ୟା ହେଇଥିଲା, ବହୁତ ଲୋକ ମରିଥିଲେ। ଆମର ବରଗଡ଼ର ଗୋଟେ ପରିବାରର 26 ଜଣ ମଧ୍ୟ ମରିଯାଇଥିଲେ ସେତେବେଳେ। ସେ କମ୍ପାରିଜନ୍ କରୁଥିଲେ ଦୁଇଟା state, how Odisha could manage its disaster, how Uttarakhand manage its disaster. There was a real comparison. ମୁଁ ତାପରେ ଏଇ ଯେଉଁଟା ଦେହରେ ଦେଖାଉଥିଲି, ଏଇଟା ସେତେବେଳେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଥିଲା, "साइक्लोन को फैलने नहीं दिया।" I am showing because I traced out from my, many things are there in this. ତେଣୁ ମୁଖ୍ୟ ଆର ହେଲା ଇଭାକୁଏସନ୍। ମୋର ମନେ ଅଛି, ବହୁ ଜାଗାରେ ଲୋକ ତାଙ୍କ ଘର ଛାଡ଼ିକି ଯାଉନଥିଲେ। I had to request the government to invoke. ମୁଁ କହୁଛି କ'ଣ କି ଆମେ ରାଜ୍ୟ କେତେ ଅଗ୍ରଗତି କରିଛି ଏଇ କ୍ଷେତ୍ରରେ। ଯେଉଁଟା କହି ଆସୁଥିଲି, OSDM ODRAF ହେଲା। ଆପଣ ଦେଖିବେ, ସେତେବେଳେ ଗୋଟେ ବହୁତ କମିଟି ହେଲା। ଭାରତ ସରକାର ମଧ୍ୟ ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ପାସ୍ କରିନଥିଲେ। 2005ରେ ସେମାନେ ପାସ୍ କଲେ। 2001ରେ ଭୁଜର ଆର୍ଥକ୍ୱେକ୍ ହେଲା, ତ second disaster management authority was in Gujarat ଆମ ପରେ, they were after us. ତାପରେ ଆମେ ଯେତିକି ଅଗ୍ରଗତି କଲେ with the support of UNDP and all, ଆମର ମେନ୍ ଷ୍ଟ୍ରେନ୍ଥ ହେଲା କମ୍ୟୁନିଟି ଏନଲାଇଟମେଣ୍ଟ। ସେତେବେଳେ ମୁଁ ମନେ ଅଛି, Section 35 of Disaster Management Act was invoked. ଯେଉଁ ଲୋକ ଘରୁ ବାହାରିକି ଯାଉନଥିଲେ, ତାଙ୍କୁ କ୍ଲିୟର କଟ୍ କୁହାଗଲା, ବାଇ ଫୋର୍ସ ମଧ୍ୟ ତାଙ୍କୁ ତାଙ୍କ ଘରୁ ନେଇ ଆସିଗଲା with the intention, will not allow you to die in the disaster. ସେଇଭଳି କରାଗଲା। ଏଇ ଯେଉଁ ଲକ୍ଷେ ଲୋକଙ୍କୁ ବାହାରେ ଆଣି କରାଗଲା, that helps us in Mission Zero Casualty. ଆମର ଯେଉଁ ମୃତ୍ୟୁ ଶୂନ୍ୟ ଲକ୍ଷ୍ୟ, ସେଇଥିରେ କରାଗଲା। ମୁଁ ଆଉ ଆଗକୁ କେତେ ଗୁଡ଼ିଏ ପଏଣ୍ଟ ଅଛି କହିବି। I should not take the lion share of the time. ଅନ୍ୟ ଅତିଥିମାନେ ଅଛନ୍ତି, ସେମାନେ କହିବେ। Thank you, thank you.